ତାଳଚେର ବ୍ଲକ ଅନ୍ତର୍ଗତ ହିଲୋଇ ଗ୍ରାମରେ 120 ପରିବାରର ଖଣି ଯୋଗୁଁ ଜମିହରା ସେମାନଙ୍କର ଘରଡିହ ବାବଦରେ ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନଥିବା ବେଳେ ତାଳଚେର ଜଗନ୍ନାଥ କୋଇଲା କ୍ଷେତ୍ର ଅଧୀନସ୍ଥ ଅନନ୍ତ କୋଇଲା ଖଣି କର୍ତ୍ତୃପକ୍ଷ ଗତକାଲି ବିଳମ୍ବିତ ରାତିରେ ପଦ୍ମାବତୀପୁର ପଞ୍ଚାୟତ ହିଲୋଇ ଏକ ଡାଳର କ୍ଷତିଗ୍ରସ୍ତ ପ୍ରଜାଙ୍କ ଘରଗୁଡ଼ିକ ମେସିନ୍ ଲଗାଇ ରାତି ଅଧିଆ ସେମାନଙ୍କ ଘରଗୁଡ଼ିକ ଭାଙ୍ଗି ପକାଇଥିଲେ ଏବଂ ସମ୍ପୃକ୍ତ ଘର ମାଲିକ ଏହାକୁ ନେଇ କାକୁତି ବିନତି ହୋଇଥିଲେ ମଧ୍ୟ ସେମାନଙ୍କ କଥାକୁ କେହି ହେଲେ କର୍ଣ୍ଣପାତ କରିନଥିଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସେହି ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ଆନ୍ଦୋଳନ ସକାଳଠାରୁ ଜାରି ରହିଛି। ଘଟଣାସ୍ଥଳରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ପହଞ୍ଚି ଏହାକୁ ତୀବ୍ର ନିନ୍ଦା କରିବା ସହ ସେମାନଙ୍କୁ ତୁରନ୍ତ ସେମାନଙ୍କର ନ୍ୟାଯ୍ୟ ଦାବି ପ୍ରଦାନ କରି ଘର ଭାଙ୍ଗନ୍ତୁ ବୋଲି ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରିଛନ୍ତି। ଗ୍ରାମବାସୀଙ୍କ ଆନ୍ଦୋଳନ ଫଳରେ ପ୍ରକଳ୍ପ କାର୍ଯ୍ୟାଳୟ ବନ୍ଦ କରିବା ସହିତ କୋଇଲା ପରିବହନ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଏମସିଏଲ୍ କର୍ତ୍ତୃପକ୍ଷ ଓ ପୋଲିସ ପ୍ରଶାସନ ଏଭଳି ଅମାନବିକତା କାର୍ଯ୍ୟକୁ ନେଇ ସାଧାରଣ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ଜେଟି ଭାରତ ଓଡ଼ିଆ।
ମୁଁ 2 ଦିନ ହେଲା ନା ଆମେ ଘର ଭିତରେ ଶୋଇଥିଲୁ ପିଲା ଛୁଆ ଧରିକିନା। ଆମକୁ ପୋଲିସ ଆସି ଜବରଦସ୍ତ ଘରୁ ବାହାର କରିଦେଇନା ବସେଇଦେଲା। ତାପରେ ଥାନାକୁ ନେଇ ଆମ ଲୋକମାନଙ୍କୁ ଥାନାକୁ ନେଇଗଲା। ତାପରେ ଘର ଡୋଜର ମାରିକିନା ପୁରା ଚୁନା କରିଦେଇଛି। ଆମେ କୌଣସି ଜିନିଷ ଘରୁ ବାହାର କରିପାରିଲୁନି, କିନ୍ତୁ ଆମେ ଏବେ ଗଛ ମୂଳେ ଟେଣ୍ଟ କରିକିନା ବସିଛୁ, ଖିଆନି ପିଆନି। କିନ୍ତୁ କାଲି ଆମର ML ବାବୁ ଆସିଥିଲେ, କିନ୍ତୁ ଖାଲି ସାନ୍ତ୍ୱନାମୂଳକ ବାଣୀ ଦେଇକିନି ଗଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ଖଣି ଅଧିକାରୀ ଆପଣଙ୍କ ସହିତ କିଛି ଆଲୋଚନା କରୁଛନ୍ତି କି ଏ ବିଷୟରେ?
ନା, କିଛି ଅଧିକାରୀ କିଛି ଆଲୋଚନା କରିନାହାନ୍ତି।
କ'ଣ ଆପଣଙ୍କ ପଦକ୍ଷେପ ରହିବ ଆଗକୁ?
ଆମେ ଏଇଭଳିଆ ରହିବୁ, ଆମର ଯାହା କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ଆମେ କିଛି ଆଉ ଏଠୁ ଆମେ
ପ୍ରଶାସନ ପୋଲିସ ଧରି ଆମ ଘର ଦ୍ୱାରକୁ ଲୋକ ଥିଲୁ, ଆମେ ପିଲା ଛୁଆ ଥିଲୁ ଧରନା, ଆମକୁ ବାହାର କରିଦେଲେ। ବାହାର କରି ଜବରଦସ୍ତି ଘର ଡୋଜର ମାରିଦେଲେ। ଆମେ ସେ ଆସି ବାହାରେ ଶୋଉଛୁ। ରାତି 2 ଦିନ ହେଲା ବାସରେ ଖାଇବା ପିଇବା ନାହିଁ। କୁଆଡ଼େ କେତେବେଳେ ଗାଈ ବାଛୁରୀ ସବୁ କୁଆଡ଼େ ପଳେଇଲେ। ମଣିଷପତ୍ର କୌଣସି ଆମ ବସ୍ତିର ଲୋକ କେହି ବି ରହିପାରିଲେ ନାହିଁ। ଆମେ ସବୁବେଳେ ହଇରାଣ ହେଉଛୁ।
ଏଥିରେ ଜିଲ୍ଲା ପ୍ରଶାସନ?
ଜିଲ୍ଲାପାଳ ପ୍ରଶାସନ ଏଥିରେ ସବୁ ହସ୍ତକ୍ଷେପ କରି କିଛି କରୁନି, ଆମକୁ ହଇରାଣ କରୁଛି। ଇଏ MCL ତାର ପଇସା ପତ୍ର କିଛି ଆମକୁ ଦେଲାନି, ଆଉ କହୁଛି ଆଜି ଦେବି କାଲି ଦେବି, ଠକି ଠକିନା ଜବରଦସ୍ତି ଘର ଦ୍ୱାର ଭାଙ୍ଗିଦେଲା ଆମର।
ହିଲୁଇ ଗ୍ରାମର ଗ୍ରାମବାସୀ ଆମେ ଏଠି 2008-9 ମସିହା, 7, 8, 9 ମସିହାରୁ ଏମିତି ସମସ୍ତେ ଘର କରିକି ଏଠି ରହିଛୁ। ତେଣୁ ଗଲା କାଲି ରାତିରେ ପ୍ରଶାସନ ତା ତରଫରୁ ରାତିରେ ଆସିକିରି ସମସ୍ତେ ଘରେ ଥିଲେ, ଜବରଦସ୍ତି ଘରୁ ସମସ୍ତଙ୍କୁ ବାହାର କରିକିରି ଘର ଦ୍ୱାର ସମସ୍ତଙ୍କୁ ବାହାର କରିଦେଲେ, ଆରେଷ୍ଟ କରିନେଲେ ପୋଲିସ ପ୍ରଶାସନ ହଜାର ହଜାର ଫୋର୍ସ ଆଣିକିରି ଆମ ଘର ସମସ୍ତଙ୍କୁ ଡୋଜର ମାରିକିରି ପୁରା ଏମୁଣ୍ଡୁ ଏମୁଣ୍ଡୁ ସମସ୍ତଙ୍କୁ 40-45 ଘର ପୁରା ମାରିକିରି ମାଟିରେ ମିଶାଇ ଦେଲେ। ଆମକୁ ନା କୌଣସି କ୍ଷତିପୂରଣ ମିଳିଛି, ନା MCLର କୌଣସି ପ୍ରକାର ଆଡ଼ଭାନ୍ସ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ନା ତୁମ ଘର ଭଙ୍ଗାଯିବ କ'ଣ ଯିବ, କୌଣସି ପ୍ରକାର ଆମକୁ ଇନଫର୍ମେସନ୍ ନ ଦେଇକିରି ଘର ଦ୍ୱାର ସବୁ ଭାଙ୍ଗିକିରି ମାଟିରେ ମିଶାଇ ଦେଇଛନ୍ତି। ଆମେ ବର୍ତ୍ତମାନ ଆସିକିରି ଟେଣ୍ଟ କରିକି ପାଲ ତଳେ ରହିଛୁ 2 ଦିନ ହେଲାଣି। ନା କୌଣସି ପ୍ରଶାସନ ଆସୁଛନ୍ତି, ନା ପୋଲିସ ଆସୁଛନ୍ତି, ନା କିଏ ଆସୁଛନ୍ତି, କୌଣସି କେହି ଆସିକିରି ଆମ ସହିତ କିଛି ଆଲୋଚନା କରୁନାହାନ୍ତି। ବର୍ତ୍ତମାନ ଆମେ କ'ଣ କରିବୁ, କେଉଁ ଅବସ୍ଥାରେ ରହିବୁ, କ'ଣ କୁଆଡ଼େ ଯିବୁ, କାହାରି କିଛି ଚିନ୍ତା ନାହିଁ ଟିକେ ପ୍ରଶାସନର।
ସ୍ଥାନୀୟ ବିଧାୟକ ଆସିଥିଲେ?
କାଲି, ହଁ, କାଲି ବିଧାୟକ ଆସିଥିଲେ। ବିଧାୟକ କହିକି ଯାଇଛନ୍ତି କ'ଣ ସେ ଆଲୋଚନା କରିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆଲୋଚନାର ଆମର କିଛି କୌଣସି ଇନଫର୍ମେସନ୍ ନାହିଁ, କୌଣସି ଖବର ନାହିଁ।